ଉଦନ୍ତୀ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଶଙ୍କର। ଖଟରେ ଶୋଇନଥିବା ଗାଁ ହେଉଛି କୋଟଗାଁ। ନିଦ ଖୋଜେ ଆରାମ ସେଜ। ନିଦ ହେଲେ ମଣିଷ ଯେ କୌଣସି ସ୍ଥାନରେ ଢଳେଇ ପଡ଼େ, ତଥାପି ଟିକେ ଆରାମରେ ଶୋଇବାକୁ ମଣିଷ ପସନ୍ଦ କରେ। ଧନୀ ହେଉ କି ଗରିବ, ସମସ୍ତେ ନିଶ୍ଚିତ ଖୋଜେ ଖଟ କି ପଲଙ୍କ। ହେଲେ ବର୍ତ୍ତମାନ ସମୟରେ ମଧ୍ୟ ଗୋଟିଏ ଗାଁ ଅଛି, ଯେଉଁ ଗାଁରେ କାଳ କାଳ ଧରି ଖଟ କି ପଲଙ୍କ ବ୍ୟବହାର ହେଉନଥିବା ଦେଖି ଆଶ୍ଚର୍ଯ୍ୟ ଲାଗେ। ଏହା ଦେଖିବାକୁ ଆଶ୍ଚର୍ଯ୍ୟ ରଖିଲେ ବି ନିରାଟ ସତ୍ୟ। ନୂଆପଡ଼ା ଜିଲ୍ଲାର ଏକ ଗାଁ ଅଛି, ସେଇ ଗାଁର ନାଁ କୋଟଗାଁ। ନୂଆପଡ଼ା ଜିଲ୍ଲା ସଦର ମହକୁମା ଠାରୁ 105 କିଲୋମିଟର ଦୂର ବଣ ପାହାଡ଼ ଘେରା ପାତାଳଗଙ୍ଗା ନିକଟସ୍ଥ ଆଦିମ ଜନଜାତି ବହୁଳ ଏବଂ ଏକ ବସ୍ତି ହେଉଛି କୋଟଗାଁ। ଏହି ଗାଁରେ ମୁଖ୍ୟତଃ ଗଣ୍ଡମାଝୀ, ଭୁଞ୍ଜିଆ, ଚିନ୍ଦା ସମ୍ପ୍ରଦାୟର ଲୋକ ବାସ କରନ୍ତି। ଏହି ଅଧିବାସୀମାନେ ତାଙ୍କ ଦେବାଦେବୀଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ରଖିଥାନ୍ତି। ଏହି ଦେବାଦେବୀଙ୍କୁ ନେଇ ଗାଁରେ ରହିଛି ଏକ ଅଜଣା ପରମ୍ପରା। ଗାଁର ଇଷ୍ଟଦେବୀଙ୍କୁ ସମ୍ମାନ ଜଣାଇବାକୁ ଯାଇ ଗାଁରେ ଛୋଟଠାରୁ ବୁଢ଼ା ସମସ୍ତେ ଯୁଗ ଯୁଗ ଧରି ଖଟରେ ଶୋଉନଥିବା ବେଳେ ଚୌକିରେ ବସୁନଥିବା ଦେଖିବାକୁ ମିଳେ। ଏଠିକାର ସମସ୍ତେ ତଳେ ଶୋଇଥିବା ବେଳେ କୌଣସି ଅତିଥି ଆସିଲେ ମଧ୍ୟ ତଳେ ବସିବାକୁ ଦେଉଥିବା ଦେଖିବାକୁ ମିଳେ। ଯେତେବେଳେ ଭୁଲବଶତଃ ଖଟରେ ଶୋଇଥିଲେ ଦେବୀ ଆବିର୍ଭାବ ହୋଇ ଖଟରୁ ଫିଙ୍ଗି କଷ୍ଟ ପୀଡ଼ା ଦେଉଥିବା ଗାଁ ଲୋକେ କହୁଛନ୍ତି। ପାଖାପାଖି 900 ଜନସଂଖ୍ୟା ବିଶିଷ୍ଟ ଏହି ଗାଁରେ ଲୁଚି ରହିଛି ଏକ ଅଜଣା ମହାନ ପରମ୍ପରା, ଯାହାକି ଆଖପାଖ ଅଞ୍ଚଳରେ ଲୋକେ ମଧ୍ୟ ଜାଣିନାହାନ୍ତି। ଗାଁର ପରମ୍ପରା ଅନୁଯାୟୀ ତୃତୀୟ ଯୁଗରୁ ପିଢ଼ି ପରେ ପିଢ଼ି ଏହି ଗାଁରେ ଲୋକେ ଖଟରେ ଶୁଅନ୍ତି ନାହିଁ କି ଚୌକିରେ ବସନ୍ତି ନାହିଁ। ସେହିପରି ଘର ପିଣ୍ଡାରେ ଚପଲ ମଧ୍ୟ ବ୍ୟବହାର କରନ୍ତି ନାହିଁ, କାରଣ ଗାଁ ମୁଣ୍ଡରେ ରହିଛି ଗାଁର ଇଷ୍ଟଦେବୀ ମା ଦ୍ୱାରସନୀ, ଗୁରୁବୁଢ଼ା, ଖଟତାଲିବାବୁ। ଏହି ଦେବୀମାନେ ମାଟିରୁ ଜନ୍ମ ନେଇଛନ୍ତି। ଆଉ ଆମେ ଯଦି ମାଟି ଉପରେ ଖଟ କି ପଲଙ୍କ ବ୍ୟବହାର କଲେ ମାଆଙ୍କୁ ଅସମ୍ମାନ ହେବ ବୋଲି ଏଠିକାର ଲୋକମାନଙ୍କର ଦୃଢ଼ ବିଶ୍ୱାସ ରହିଛି। ଗାଁକୁ କୌଣସି ନେତା କି ମନ୍ତ୍ରୀ, ସରକାର ଅଧିକାରୀ ଆସିଲେ ମଧ୍ୟ ସେମାନଙ୍କ ତଲେ ଚଟିଆରେ ବସିବାକୁ ଦେଇଥାନ୍ତି। କୋଟଗାଁର ଏହି ପରମ୍ପରା ବହୁ ପୁରାତନ। ସେମାନଙ୍କ କହିବା ଅନୁସାରେ ଗାଁର ଇଷ୍ଟଦେବୀ ଦ୍ୱାରସନୀ ଦେବୀଙ୍କ ସ୍ୱାମୀ ବୁଢ଼ା ରଜା ଏବଂ ତାଙ୍କ ଏକମାତ୍ର ପୁଅ ଖଟତାଲି ବାବୁ ଅଟନ୍ତି। ଦେବୀ ଦ୍ୱାରସନୀଙ୍କ 7 ଭଉଣୀ ଅଛନ୍ତି। ବୋଡ଼େନ ବ୍ଲକର 24ଟି ଟିକିରି ଅର୍ଥାତ୍ 24ଟି ଗାଁର ଗନ୍ତିଆଙ୍କ ନେତୃତ୍ୱରେ ଦେବୀ ପୂଜା ପାଇ ଆସୁଛନ୍ତି। ଦେବୀଙ୍କ ବର୍ଷକୁ 5 ଗୋଟି ଯାତ୍ରା ହୋଇଥାଏ। ଦେବୀଙ୍କ ଶତାଧିକ ମୁଖ୍ୟ ସେବାୟତ ରହିଛନ୍ତି। ଯେ କେହି ମାଆଙ୍କୁ ଅସମ୍ମାନ କରି ସେବାରେ ଅବହେଳା କଲେ ମା କଷ୍ଟ ଦେଇଥାନ୍ତି ବୋଲି ଦୃଢ଼ ବିଶ୍ୱାସ ରହିଛି। ଏହି ଗାଁରେ ଖଟ କିମ୍ବା ପଲଙ୍କ ଆଉ ଜୋତା ଚପଲ ବ୍ୟବହାର କରୁନଥିବା ତାଙ୍କ ପୁରୁଣା ପରମ୍ପରା ବୋଲି ଗବେଷକମାନେ ମଧ୍ୟ ମତବ୍ୟକ୍ତ କରିଥାନ୍ତି। ଯୁଗ ଯେତେ ପରିବର୍ତ୍ତନ ହେଲେ ମଧ୍ୟ ସମୟ ତାର ତାଳରେ ତାଳ ଦେଇ ନିଜ ପରମ୍ପରାକୁ ବଜାୟ ରଖି ଜୀବନ ଅତିବାହିତ ରଖିଛନ୍ତି ଆଦିମ ଜନଜାତି। ଆଧୁନିକ ଯୁଗରେ ମଧ୍ୟ ଖଟ କି ପଲଙ୍କ ଆଉ ଜୋତା ଚପଲ ବ୍ୟବହାର ନକରି ସୁଖ ଶାନ୍ତିରେ ବଞ୍ଚୁଛନ୍ତି କୋଟଗାଁର ଗ୍ରାମବାସୀ। Bureau report, Udanti news.
ପିଣା ଯେନ୍ ଚଲି ନି ଆସବାର୍ ଏଟା ହେଲା ଯେନ୍ ଦିନ ଆମେ ମା ଦର୍ଶନୀ କେ ପାଏଲୁ, ଯେନ୍ ଦିନ ମା ଜନ୍ମ ହେଲେ ଇଲେଗେ, ସେଦିନ ଆମେ ଖଟ ପିଣା ବ୍ୟବହାର ନେଇ କରବାର୍। ଯଦି ବି ଆମେ ଖଟ ପିଣା ବ୍ୟବହାର କଲେ ଆମକେ ଦେବୀ ମା ସେ ଖଟରୁ ଉଲ୍ଟେଇ ଦେସନ୍, ଅନ୍ୟଥା ରୋଗ ବ୍ୟାଧିରେ ପଡ଼ବାକେ ସୁନିଶ୍ଚିତ। ଆଉ ଯେନ୍ ଦିନ ଆମ ପୂର୍ବପୁରୁଷ ସେ ମାକେ ପାଇଲେ, ସେଦିନ ପରମ୍ପରା ଆମେ ରୀତିନୀତି ସେ ହିସାବେ ଆମେ ପାଳନ କରି ଆସୁଛୁଁ, ଆର୍ ସେ ହିସାବେ ବି ଆମେ ପାଳନ କରି ଆସୁଛୁଁ।
କେତେ ଦିନ ହେଲାଣି?
ଯେନ୍ ଦିନ ସୃଷ୍ଟି ହେଲା ଗଙ୍ଗା ମା, ଯେନ୍ ଦିନ ମାଟି ଉତ୍ପତ୍ତି ହେଲେ, ସେଦିନ ମା ଦର୍ଶନୀ ବି ଜନ୍ମ ହେଲେ, ବୁଝିଲେ କି? ମାନେ ଏଇଟା ତ୍ରେତୟା ଦ୍ୱାପର ଯୁଗ ବେଲୁ ଏକା ଆମ ଯେନ୍ ଦେବୀ ମାକେ ପାଇଲୁ, ସେଦିନ ଏକା ଆମେ ଖଟ ପିଣା କିଛି ବ୍ୟବହାର ନାଇଁ କରବା।
ଦର୍ଶନୀ ମା ଯେ ଦିନ ଜନ୍ମ ହେଲା, ଆମେ ଦର୍ଶନୀ ମାର ସେବା କଲୁ। ସେଦିନ ଆମେ ଖଟ ନେ ବସୁଁ, ପିଢ଼ା ନେ ବସୁଁ, ପିଢ଼ା ପାରି କରି ଗୁଡ଼ ଧୋଇସୁଁ। ମା ଖେଲି କରି ହଉଥିଲେ ଆର୍ ଦର୍ଶନ କରସୁଁ। ଆମର ଶାଶ ଶ୍ୱଶୁର ବାବି ଦାଁତ ଥିଲା ବେଲର କଥା ହେ, ଆମକେ ଏବେ ଆନଲେ ଯେ ଆମେ ଶିଖଲୁ।
ବୋଲେ କେବେ ବି ଚପଲ ନେଇ ପିନ୍ଧବାର କି ଖଟେ ନେଇ ଶୋଇବାର?
ହୁଁ, ସେ ସେବାକାରୀ ଲୋକ ଚପଲ ପିନ୍ଧେ ନାହିଁ।
ଚପଲ ପିନ୍ଧିଲେ କି ଖଟେ ଶୋଇଲେ କେନ୍ତା ହେସି ବୋଲସନ୍?
ଢେଗଲି ଦେସି, ଖଟନୁ ଉଲ୍ଟେ ଦେସି। ଚପଲ ପିନ୍ଧିଲେ ଗୋଡ଼ ଫୁଲସି। ସେ ସେବାକାରୀ ଲୋକ, ପୂଜାରୀ ଲୋକ ପୂଜାରେନ୍ ଖଟେ ବସନ୍ ନି।